ଏ ସନ୍ଧ୍ୟା, କୁଆଡେ ଗଲା ତୋ ସ୍ୱାମୀ? ତାକୁ ଗୋଟେ ଜରୁରୀ କଥା କହିବାର ଥିଲା। ଯେତେବେଳେ ଦେଖ ଷ୍ଟେଟ୍ ଚାଲି ଯାଉଛି। ଜରୁରୀ କଥା କହିବାର ଥିଲା, କାହାକୁ କହିବି? ପୂର୍ଣ୍ଣିମା ମରିଗଲା ନା, ତା ସଦମାରେ ଆମ କାର୍ତ୍ତିକ ଆତ୍ମହତ୍ୟା କରିନେଲା।
ଏ କାର୍ତ୍ତିକ ସହ କଣ କଲ ତୁମେ? କୁହ ମତେ। ଏ କଣ କଲ ତା ସହ? କୁହ ମତେ, କୁହ ମତେ, କଣ କଲ, କଣ କଲ କାର୍ତ୍ତିକ ସହ? କୁହ ମତେ, କୁହ ମତେ, କୁହ ମତେ।
ବଡିକୁ ସର୍ବପ୍ରଥମେ କିଏ ଦେଖିଲା, ତାକୁ ଇନକ୍ୱାରି ପାଇଁ ପୋଲିସ ଷ୍ଟେସନକୁ ଡକାଅ। ତା ପ୍ୟାରେଣ୍ଟସକୁ ଇନଫର୍ମ କଲ? ଚାଲ, ପ୍ରଥମେ ଆମ୍ବୁଲାନ୍ସକୁ ଡାକାଅ, ବଡିକୁ ମର୍ଚରୀ ପଠାଅ। ଆଗକୁ କ'ଣ କରିବାର ଅଛି ମୁଁ କହୁଛି। ପବ୍ଲିକକୁ କ୍ଲିୟର କର, ପବ୍ଲିକକୁ କ୍ଲିୟର କର। ଏ ଯା ଏଠୁ, ଏ ଆଗକୁ ଯାଅ, ଆଗକୁ ଯାଅ ସବୁ। ଗୋଟେ ଯାତ୍ରା ଲାଗିଛି ଏଠି। ଆଉ ହେ, ତମେ ଏଠି ଠିଆ ହେଇକି କ'ଣ କରୁଛ? ଚାଲ ଯାଅ ଏଠୁ, ଚାଲ ଯାଅ ଜଲ୍ଦି। ମଜା ଲାଗିଛି ନା କ'ଣ? ଖାଲି କୋର୍ଟକୁ ଆସିବ ସାକ୍ଷୀ ଦେବା ପାଇଁ, ବୁଝିଲ? ଦେଖ, କୋର୍ଟର ନାଁ ଶୁଣି କେମିତି ପଳେଇଲେ। ଏଇ ଲୋକ କେବେ ସୁଧୁରିବେନି।
ଗାଁ ଯିବା ଆଗରୁ ତୁମେ ବାହାରକୁ ଯାଇ ଦୁହେଁ ଆସିବ ଏହା କହି କରି ଯାଇଥିଲ ନା? ଏ କଣ ହେଇଗଲା? ଏ କେମିତି ହେଇଗଲା? ମୋ ପୁଅ କାର୍ତ୍ତିକ, ଏ କଣ ହେଇଗଲା ମୋର ପୁଅ? ହେ ଭଗବାନ, କଣ ହେଇଗଲା?
ସରି ସାର୍, ସରି। ମତେ ଆପଣଙ୍କ ସହ ଏକୁଟିଆରେ କଥା ହେବାକୁ ହବ। Please cooperate me, please. ଆପଣ କୋଡ଼ାଇକାନାଲର ବହୁତ ବଡ଼ ବିଜନେସମ୍ୟାନ୍। ଆପଣଙ୍କ ଘରେ ଗୋଟେ ପରେ ଗୋଟେ ଘଟଣା ହେବା ଫଳରେ ଆମ ପୋଲିସ ଡିପାର୍ଟମେଣ୍ଟକୁ ବହୁତ ଅସୁବିଧା ହେଉଛି। It's a clear case. ଏଇଟା ପକ୍କା ସୁଇସାଇଡ୍ କେସ୍। ଯଦି ଆପଣଙ୍କୁ କାହା ଉପରେ ଡାଉଟ୍ ଅଛି, ତାହେଲେ ଆପଣ ଆମକୁ କହିପାରିବେ।
ମୋର ଆଉ ମୋ ପୁଅର କିଏ ବି ଶତ୍ରୁ ନାହାନ୍ତି ସାର୍।
ଆମ୍ବୁଲାନ୍ସ ଏବେ ଆସିଯିବ। ବଡିକୁ ମର୍ଚୁରୀକୁ ପଠେଇ ଦିଅ। Please control yourself, control yourself.
କାହାକୁ ଖାଦ୍ୟ ଖାଇବାର ନାହିଁ କି? ଯାହା ହେଇଗଲା ସେ ବିଷୟରେ ଚିନ୍ତା କରି ଆଉ କେତେ ଭୋକରେ ରହିବ? ମତେ କିଛି କଷ୍ଟ ନାହିଁ କି? ଖାଦ୍ୟ ଖାଇଦିଅନ୍ତୁ, ଖାଦ୍ୟ ଖାଆନ୍ତୁ ସମସ୍ତେ। ଉପରେ ସିଏ ବି ଭୋକରେ ଥିବ ନା। ମୁଁ ଯାଇ ଖାଇବା ଦେଇକି ଆସୁଛି। ସନ୍ଧ୍ୟା, ଏଇଟା ସାମ୍ବର, ଏଇଟା ରସମ, ଆଉ ଏଇଟା ଖାଇବାଟା। ଏଇଟା କଣ ସନ୍ଧ୍ୟା? ନିଦ ବଟିକା? ଓ, ସୁଇସାଇଡ କରିବାକୁ ଚାହୁଁଛ? କରିନା, କରିନା, କରିନା। ସନ୍ଧ୍ୟା, ଇଏ ପାଖାପାଖି 20ଟା ବଟିକା, ଏଇଟା ତମେ ଖାଇନିଅ। ମରିବାକୁ 2-3 ଘଣ୍ଟା ଲାଗିବ। ମୋ ପାଇଁ ଏତିକି ଯଥେଷ୍ଟ। ମତେ ମୋ ଲାଇଫରେ ଯୋଉଟା କରିବାର ଅଛି ସେଇଟା ମୁଁ କରିନେବି। ତାପରେ ମୁଁ ତମ ସହିତ ଶୋଇକି ମରିଯିବି। କଣ ହେଇଯିବ ଟିକେ ଭାବୁନ।
ତମ ସ୍ୱାମୀ ବି ଆତ୍ମହତ୍ୟା କରିନବ। ପୁରା ଦୁନିଆ ଭାବିବ ଯେ ଆମର ଅନୈତିକ ସମ୍ପର୍କ ଥିଲା। ଯୋଉ ପରିବାର ପାଇଁ ତମେ ଏତେ ସବୁ କଷ୍ଟ କଲ, ସେ ସବୁ ବେକାରରେ ପଳେଇଯିବ। ଠିକ ଅଛି, ଖାଅ ଖାଅ ଖାଅ, ସବୁ ବଟିକା ଖାଇନିଅ, ଖାଇନିଅ, ଖାଇନଉନ, ଆଉ କଣ ହେଲା? ଖାଉନ। ଏବେ କଣ ହେଇଗଲା?
ମତେ ତୁମେ ଆରାମରେ ମରି ବି ଦଉନ।
ଏ ଟେନସନ ନିଅନି ସନ୍ଧ୍ୟା, ମୁଁ ଅଛି ନା। ତମର ଭଲ ଭାବେ ଯତ୍ନ ନେବା ପାଇଁ ତ ମୁଁ ଏଠିକି ଆସିଛି, ସେଥିପାଇଁ ତ ଏତେ କଷ୍ଟ କରୁଛି। ଯିଏ ମରିଗଲା ତାକୁ ମରିବାକୁ ଦିଅ, କେବଳ ତମ ସ୍ୱାମୀ ବଞ୍ଚିଛି, ତାକୁ ବି ମୁଁ ମାରିଦେବି। ତାପରେ କେବଳ ମୁଁ ଆଉ ତମେ। ହଁ, କିନ୍ତୁ ତାକୁ ଯଦି ଏବେ ମାରିବି ତାହେଲେ ସମସ୍ତ ସନ୍ଦେହ ହେଇଯିବ। ତେଣୁ କିଛି ଦିନ ବିତି ଯାଉ, ତାପରେ ତାକୁ ମାରିବି। ସେ ପର୍ଯ୍ୟନ୍ତ ତମେ ଟିକେ ରିଲାକ୍ସ ରୁହ, ତାପରେ ଆମେ ଖୁସିରେ ବଞ୍ଚିପାରିବା ସନ୍ଧ୍ୟା। ଇଏ କଣ ସନ୍ଧ୍ୟା, କାଳେ କିଛି ଭୁଲ କାମ କରିଦେବି ସେଥିପାଇଁ ମୋ ପଛରେ ଆସିଲ? ଯାହା କରିବାର ଅଛି କେବଳ ତମ ସହିତ କରିବି ସନ୍ଧ୍ୟା। ଇଏ ତ ଛୁଆଟା ସନ୍ଧ୍ୟା।
ମତେ ତୁମେ ସହ କଥା ହେବାର ଅଛି। ମତେ ବହୁତ ଡର ଲାଗୁଛି, କୁଆଡ଼େ ମୁଁ ମୋ ସ୍ୱାମୀଙ୍କୁ ନ ହରେଇ ଦିଏ। ମୁଁ ତାଙ୍କୁ ଛାଡ଼ିକି ଯିବି ତ ତୁମେ ତାଙ୍କୁ ମାରିଦେବ। ଏସବୁ ମୋ ପାଇଁ ହଉଛି ନା? ଏସବୁର କାରଣ ମୁଁ। ଯଦି ତୁମେ ମୋତେ ପାଇନେବ, ତୁମର ଇଚ୍ଛା ପୁରା ହେଇଯିବ ନା? ତାପରେ ଏଠୁ ଚାଲିଯିବ ନା? ଏବେ ନାହିଁ, କାଲି ପାହାଡ଼ ପାଖର ଝରଣା ପାଖକୁ ଆସ।
ଏ କେବେ ଡାକିଥିଲ? ସନ୍ଧ୍ୟା, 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 ସନ୍ଧ୍ୟା। ସନ୍ଧ୍ୟା, ମୁଁ ନିଜେ ତମକୁ ମାରିଦେଲି ସନ୍ଧ୍ୟା।
ତମକୁ ପାଇବା ପାଇଁ ମୁଁ ପୂର୍ଣ୍ଣିମାକୁ ମାରିଲି, ମୋର ଅତି ପ୍ରିୟ ସାଙ୍ଗ କାର୍ତ୍ତିକକୁ ମାରିଲି, ଆଉ ଏବେ ତମେ ସନ୍ଧ୍ୟା, ସନ୍ଧ୍ୟା। ଯୋଉ ଦୁନିଆରେ ତମେ ନାହଁ, ସେଠି ମୋର ବଞ୍ଚିବାର କୌଣସି କାରଣ ନାହିଁ। ସନ୍ଧ୍ୟା, ମତେ ବି ମରିବାର ଅଛି, ମତେ ବି ମରିବାର ଅଛି, ମତେ ବି ମରିବାର ଅଛି, ମତେ ମରିବାର ଅଛି, ମତେ ମରିବାର ଅଛି, ମତେ ମରିବାର ଅଛି, ମରିବାର ଅଛି, ମରିବାର ଅଛି, ମତେ ମରିବାର ଅଛି, ମତେ ମରିବାର ଅଛି। ସନ୍ଧ୍ୟା, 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 ସନ୍ଧ୍ୟା।
ତୁମକୁ ମରିବାର ଅଛି। ଠିକ କହିଲ, ତୁମକୁ ମରିବା ହିଁ ଦରକାର। ମୋ ପ୍ରତି ଦେହର ଲାଲଚରେ ଜଳିକି ତୁମେ ଦୁଇ ଭଲ ପାଉଥିବା ଲୋକଙ୍କୁ ମଧ୍ୟ ସେ ନିଆଁରେ ଜାଳିଦେଲ। ଯଦି ତୁମକୁ ମୁଁ ଜୀବିତ ଛାଡ଼ିଦେବି ନା, ତ କିଏ ଜାଣେ ତୁମେ ଆଉ କେତେ କେତେ ଲୋକଙ୍କୁ ମାରି ପକେଇବ। ଯଦି ଆମକୁ ଭଲରେ ବଞ୍ଚିବାର ଅଛି ନା, ତ ତୁମକୁ ମରିବାକୁ ହେବ, ମରିବାକୁ ହେବ, ମରିବାକୁ ହେବ, ତୁମକୁ ମରିବାକୁ ହେବ।
ସନ୍ଧ୍ୟା, ତମେ ବଞ୍ଚିଛ ସନ୍ଧ୍ୟା? ତମ ହାତରେ ମରିବା ମତେ ଖୁସି ଦବ ସନ୍ଧ୍ୟା। ତମେ ବଞ୍ଚିଛ ନା? ମୋ ପାଇଁ ଏତିକି ଯଥେଷ୍ଟ। ସନ୍ଧ୍ୟା, ହସ ନା ସନ୍ଧ୍ୟା, ସନ୍ଧ୍ୟା ହସ ନା। ସେ କଥା କଣ କି, ତମେ ଅବଶ୍ୟ ହସୁଥାଅ ଆଉ ଏମିତି ହସୁଥାଅ, ମତେ ସେତିକି ହିଁ ଦରକାର ସନ୍ଧ୍ୟା। ହଁ କାର୍ତ୍ତିକ, ପୂର୍ଣ୍ଣି, ଏଠିକି ଆସ। ଆସିବନି? ଏବେ ଆମେ ଦି ଜଣ କେତେ ଖୁସି ଅଛୁ ତମେ ଜାଣିଛ କି? ଏବେ ଆମ ଦି ଜଣକୁ କିଛି ଅସୁବିଧା ନାହିଁ, ପୁରା ଜୀବନ ହସି ହସି ଖୁସିରେ ରହିବାକୁ ଯାଉଛୁ।
ଆମେ ଦି ଜଣ ପୁରା ଖୁସିରେ ରହିବୁ, ପୁରା ଖୁସିରେ ରହିବୁ।